ମତେ କହିଲେ ସୋମବାର ଆସିବି, ମତେ ଶନିବାର ରବିବାର ମନା କଲେ।
ଆଉ ମାସକୁ ଯୋଉ 4ଟା ଛୁଟି ଦଉଛନ୍ତି, ତାର ସୋମବାର ଛୁଟି ଆଇବ କି କହୁନାହାନ୍ତି?
ମୁଁ ମତେ ବା କହିଲେ ସୋମବାର ଆସ।
ସେଇଟା କମ୍ପ୍ଲେନ୍ ଦେଇପାରିବେନି ହେଲା।
ନା,
ଦଉଛନ୍ତି ନା ଆଉ ବାବା ଆଉ ହେଲା।
ମତେ ସିଏ କହିଲେ ସୋମବାର ଆସ।
ସୋମବାର ଯୋଉଦିନ ଡାକ୍ତର ଆସିବେ, ହେ ମା, ଯୋଉଦିନ ଡାକ୍ତର ଆସିବେ ସେଦିନ ବ୍ଲଡ ଟେଷ୍ଟ ବାଲା ଆସିବେନି।
କାଲି ଆସିଥିଲେ, ଆଇଲନି କାଲି। ସିଏ ବା ଶୁଣନ୍ତୁ, ସେ ସାର୍ କହୁଛି ମୁଁ ଯୋଉଦିନ ଆସିବି ତମେ ଆସ, ମୋର ଯୋଉଦିନ ଛୁଟି ସେଦିନ କହୁଛି।
ଯୋଉଦିନ ବ୍ଲଡ ଟେଷ୍ଟ ବାଲା ଆସିବେ ସେଦିନ ଡାକ୍ତର ଆସିବେନି।
ଆମେ କଣ କରିବୁ ହେଲା ବାପା?
ନାଇଁ, ସିଏ ମତେ ଶନିବାର,
ଦିଅନ୍ତୁ କମ୍ପ୍ଲେନ୍, ଆମେ ଦେବାଟା ଆମେ ମନା ନାହିଁ, ଆମେ ଦେବେନା ଆଉ ଦେବେନି।
ଶୁଣ, ଶନିବାର ରବିବାର ମତେ ମନା କଲେ।
ଯୋଉଦିନ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଆସିବେ ସେଦିନ ବ୍ଲଡ ବାଲା ଆସିବେନି।
ଆମ କାମ ନହେଲେ ଆମକୁ କହିବେ କଣ ଯେ ବାପା, ମୋ କାମ ଯଦି ନହେଲା ମତେ କହିଲେ ମୁଁ କହିବି।
ଯୋଉଦିନ ବ୍ଲଡ ବାଲା ଆସିବେ ସେଦିନ ଡାକ୍ତର ଆସିବେ।
ଆଉ ଡକ୍ଟରଙ୍କ କଥା ମୁଁ ଜାଣିବି, ଆମେ ବା ବୁଢା ବୃଦ୍ଧା ଲୋକ, ଆଉ
ଆରେ ମତେ ଶନିବାର ରବିବାର ନାହିଁ କଲେ, କହିଲେ ସୋମବାର ଆସ।
ଆରେ ବ୍ଲଡ ଟେଷ୍ଟ ବାଲା ତ ଆସିନାହାନ୍ତି, ଆସିନାହାନ୍ତି, ଇଞ୍ଜେକ୍ସନ
ସୋମବାର ଆସିଲା ବେଳକୁ ଆସିନାହାନ୍ତି।
ଆମକୁ କହିଲେ କଣ ହବ?
ବାଲା ବି ଦବା ଲୋକ ଆସିନାହାନ୍ତି।
ହଁ, ମୁଁ ତମକୁ କହୁନି,
ଡକ୍ଟର ଯାଇ କହୁନ, ଆମକୁ କଣ କହିଲେ ହବ କହୁନ? ଡକ୍ଟର ସିନା କହିବ, ଆମେ କଣ କରିବୁ?
ତମେ ତ ମଜୁରିଆ ଲୋକ, ତମେ ତ ବେଶୀ କଥା କହୁଛ।
ଡକ୍ଟର କ'ଣ କରିବେ?
ମୁଁ କଣ କହିଲି ଏବେ?
ତମେ କହୁଛ କାହିଁକି ସେ ଆସିଲେନି, ସାର୍ ଛୁଟି ଅଛି, ତାର ଅମକ ଅଛି।
ଆଜ୍ଞା, ତାର ଛୁଟି ଥିଲା, ସେ ତ କହିକି ଯାଇଛି, ଆମେ କଣ?
ବାସ୍ତବିକ ମେଡ଼ିକାଲ ଡେକୋରେସନ୍ ଭଲ ହେଇଛି, ସାଜସଜ୍ଜା ଭଲ, କିନ୍ତୁ ଡକ୍ଟର ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି କି ଟାଇମ୍ ଟେବୁଲ୍ ଆସୁନାହାନ୍ତି। ଘଣ୍ଟା ଘଣ୍ଟା ବସିବାକୁ ପଡ଼ୁଛି। ମେଡ଼ିସିନ ବାହାରେ ଫୋପଡ଼ା ହେଉଛି ପଛେ, ମାଗିଲେ ଠିକ୍ ସେ ଆମକୁ ଦେଉନାହାନ୍ତି।
ଆଚ୍ଛା, ଏଇ ଅସୁବିଧା କେବେଠୁ ହେଲାଣି ଏମିତି?
ହଁ, ମଝିରେ ମଝିରେ କମ୍ପ୍ଲେନ୍ କଲେ ଟିକେ ମାନେ ସେମାନେ କଥା ଶୁଣୁଛନ୍ତି। ତାପରେ ଏବେ ବର୍ତ୍ତମାନ ଆମେ 7:45ରୁ ଆସିଲୁଣି, 8ଟାରେ ଡକ୍ଟରଙ୍କ ଟାଇମ୍, କିନ୍ତୁ 9ଟା ହେଲାଣି ଡକ୍ଟର ଆସିନାହାନ୍ତି।
ଆଚ୍ଛା, ଏ ନେଇ ପୂର୍ବରୁ ମଧ୍ୟ ଅନେକ ଲୋକ ମଧ୍ୟ କମ୍ପ୍ଲେନ୍ କରିଥିବେ, କିନ୍ତୁ କମ୍ପ୍ଲେନ୍ ପରେ କିଛି ସୁଧୁରୁନି?
ହଁ, ନା ତ କିଛି ତ ସୁଧୁରୁନି। ବର୍ତ୍ତମାନ ତ ଆମେ ଆସିଲୁଣି, 8ଟା ହେଇନଥିଲା ଆମେ ଆସିକି ବସିଲୁଣି, 9ଟା ଯାଏଁ ଡକ୍ଟର ଆସିନାହାନ୍ତି। କ'ଣ ସୁଧୁରୁଛି? କିଛି ବି ସୁଧୁରୁନି।
ଡକ୍ଟର ଆସି ପହଞ୍ଚିଲେ 8:50ରେ। 8:50ରେ ବର୍ତ୍ତମାନ ଆମେ ଦେଖାଇ ସାରିଲୁ, କିନ୍ତୁ ବ୍ଲଡ଼ ପାଇଁ ଲେଖା ହେଲା, କିନ୍ତୁ ଲ୍ୟାବ୍ ଟେକ୍ନିସିଆନ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କାହାକୁ ନେଇ ଅସୁବିଧା ସମ୍ମୁଖୀନ ହେବେ ବା କ'ଣ କହିବେ, ଯେହେତୁ ଆପଣ ଜଣେ ସାଧାରଣ
ମେନଲି ଏମାନଙ୍କର ଡକ୍ଟରଙ୍କ ଠାରୁ ଏମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସପୋର୍ଟିଂ ଷ୍ଟାଫ୍, ଏମାନେ ବେଶୀ ଇସ୍ୟୁ କରାଉଛନ୍ତି। ଆଉ ଡିପେଣ୍ଡ କରୁଛି ଡାଇଗ୍ନୋସିସ୍ ସବୁବେଳେ ବ୍ଲଡ଼ ରିପୋର୍ଟ ଉପରେ, କିନ୍ତୁ ବ୍ଲଡ଼ ରିପୋର୍ଟ ସବୁବେଳେ ନେଗ୍ଲେକ୍ଟ।
ଲୋକ ଯଦି ସୁବିଧା ପାଇବାକୁ ଚାହିଁବେ, ଲୋକ ନିଜେ ଆଗ କହିବା ଦରକାର ତାଙ୍କ ଅସୁବିଧା।
ପ୍ରାଥମିକ ଚିକିତ୍ସା କିଛି
ଲୋକ ତ ଚୁପ୍ ହେଇକି ସମସ୍ତେ ବସୁଛନ୍ତି, ତେଣୁକରି ସେମାନେ ମନମାନି କରୁଛନ୍ତି।
କ'ଣ?
ଡକ୍ଟର ଆସୁନାହାନ୍ତି, ଆଉ ମେଡ଼ିସିନ ଅଧା ମେଡ଼ିସିନ କହିଲେ କହୁଛନ୍ତି ଆମ ପାଖକୁ ଆସିନି, ଆମେ ଦେବୁନି। ପ୍ରାୟ ମୁଁ ଯେତେବେଳେ ଆସୁଛି ଡକ୍ଟର ଟାଇମ୍ ଟେବୁଲ୍ ଆସୁନାହାନ୍ତି।
କିନ୍ତୁ କୁହାଯାଉଛି ଯେ ମାନେ ବୋର୍ଡ଼ ମରା ହେଇଛି କିନ୍ତୁ 8ଟାରୁ।
8ଟାରୁ, କିନ୍ତୁ ଆମେ 7:45ରୁ ଆସିଲୁଣି, ଏବେ ଯାଏଁ ଡକ୍ଟର ଆସିନାହାନ୍ତି।
ଶୁକ୍ରବାର ମୁଁ ଆସିଥିଲି, ସିଏ କହିଲେ, ମୋତେ କହିଲେ ତମେ ଶନିବାର ଆମେ କରିବୁନି, ତମେ ସୋମବାର ସକାଳେ ଆସ, ଖାଲି ପେଟରେ ଆସିଲେ ମୁଁ କରିବି।
ଯାଉଛି ଯାଉଛି।
ସୋମବାର ଆସିଲା ବେଳକୁ ତାଙ୍କର ବନ୍ଦ, ଛୁଟି।
ଆପଣ ଆଜି ଖାଲି ପେଟରେ ଅଛନ୍ତି, ତାହେଲେ କ'ଣ କରିବେ ଏବେ ପୁଣି ଯାଇ ବାହାରେ କରିବେ?
ହଁ, କ'ଣ କରିବି ଆଉ? ବାହାରେ ତ କରିହେବନି, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରିପସନ୍, ବାହାରେ କେମିତି କରିବି?
ଆଚ୍ଛା, ଆପଣ କେମିତି କେବେଠୁ ଏଇ ଅସୁବିଧା
ନା, ଅସୁବିଧା ତ ମୁଁ ଚାଲିଥିଲା ଠିକ୍, ଆଜି ଡକ୍ଟର ନର୍ସ ଆସିନି।
ଯେ କାହିଁ ତାହେଲେ ଡକ୍ଟର ଯେଉଁ ଲେଖିଛନ୍ତି, ଡକ୍ଟର ନେଇ ଆପଣ ପଚାରୁନାହାନ୍ତି ଯେ ଆଉ ଆପଣ ଲେଖିଲେ ବ୍ଲଡ଼ ଟେଷ୍ଟ ପାଇଁ, ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ପାଇଁ?
ଡକ୍ଟର ସେଦିନ ତାଙ୍କୁ ବି ବହୁତ ବାଧ୍ୟ କଲେ ଯେ ଖାଲି ପେଟରେ ସେ ଖାଇଛନ୍ତି ଯେଉଁଟା କରିଦିଅ, ତାପରେ ସେ କାଲି ଆସିଲେ ତାକୁ ଖାଇବା ଖାଲି ପେଟରେ ଆସିଲେ କରିଦେବ।
ଆଚ୍ଛା, ଆପଣ ଡାଇବେଟିସ୍ ଅଛି ତାହେଲେ?
ହଁ, ଅଛି କି ନାହିଁ ମୁଁ ଟେଷ୍ଟ କରିବି, ସେଇଟା ମୁଁ ପଚାରୁଥିଲି।
ଆଚ୍ଛା,
ମୁଁ ଜାଣିବି କେମିତି ମୋର କ'ଣ ଅଛି, ମୁଁ ଔଷଧ କେମିତି ଖାଇବି? ସେଇ ଅସୁବିଧା ହେଉଛି। ଆଉ ଡକ୍ଟର ଏଇସା କହିବେ ସିଏ ତ ଆସିନି, ମୁଁ କ'ଣ କରିବି? ସେ କ'ଣ ଟେଷ୍ଟ କରିବେ କି? ସେ ତ କରିବେନି ନା।
ତାହେଲେ ଯେଉଁ ସାଧାରଣ ଲୋକ ଆସୁଛନ୍ତି ବହୁତ ହଇରାଣ ହେଉଛନ୍ତି ନା?
ବହୁତ ହଇରାଣ। ଗୋଟିଏ ରଖୁଛନ୍ତି ନର୍ସ, ସେଇ ସାଲାଇନ୍ ଲାଗିବ, ସେଇ ଇଞ୍ଜେକ୍ସନ୍ ଦେବ, ସେଇ ସବୁ କରିବ, କିନ୍ତୁ ଆଉ ଷ୍ଟାଫ୍ ଦରକାର ହେଉଛି। କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ସେଗୁଡ଼ା ଦେବା କଥା। ଆଉ ଏତେ ଲୋକ ଏଠି ହେଉଛନ୍ତି, ବହୁତ ଲୋକ ହେଉଛନ୍ତି।
ଆପଣ ବାସ୍ତବିକ।
ଏମର୍ଜେନ୍ସିରେ ଆମର ଯେଉଁ ନିହାର ସାର୍ ରୁହନ୍ତି ଇନଚାର୍ଜ, ସିଏ ମେନଲି ଆଭେଲେବୁଲ୍ ପ୍ରାୟ ରୁହନ୍ତି। ଆଉ ଗାଇନୋକୋଲୋଜିଷ୍ଟ ଯିଏ ଆସନ୍ତି ଅରୁଣ ବେହେରା, ସିଏ ମଧ୍ୟ ଟାଇମଲି ଆଭେଲେବୁଲ୍ ରୁହନ୍ତି। ବେଶୀ ଇସ୍ୟୁ ହୁଏ ମେଡ଼ିସିନ ଡିପାର୍ଟମେଣ୍ଟର ଉମାକାନ୍ତ ସାର୍ ଆଉ ଅଦର ଯେଉଁ ଡକ୍ଟର ଭିଜିଟ୍ କରନ୍ତି, ଆଉ ଆଣ୍ଡ ଯେଉଁ ସପୋର୍ଟିଂ ଷ୍ଟାଫ୍।
ଆଚ୍ଛା, ଏଇ ଅବସ୍ଥା କେବେଠୁ ହେଲାଣି ଆଉ କେତେ ଦିନ ହେଲା ଏମିତି ଅସୁବିଧା ହେଇଛି?
ଅବସ୍ଥା ପ୍ରାୟ ମଝିରେ ମଝିରେ ଆସେ, କେବେ କେମିତି ଠିକ୍ ରହେ, କିନ୍ତୁ ରେଗୁଲାର ଇଣ୍ଟରଭାଲରେ ଏଇସବୁ ଡକ୍ଟରଙ୍କ ବାରି ଯେଉଁଦିନ ଥାଏ, ମଣ୍ଡେ ଯେମିତି ହେଲା, ଫ୍ରାଇଡ଼େ, ଏଇସବୁ ବାରିରେ ବେଶୀ ଇସ୍ୟୁ ହୁଏ। ଆଉ ସପୋର୍ଟିଂ ଷ୍ଟାଫ୍ର ସବୁଦିନ ଇସ୍ୟୁ।
ମାନେ ସେମାନେ ଆସନ୍ତି କେବଳ ମାନେ କ'ଣ କରନ୍ତି ଗୋଟେ ଜିନିଷ ଏତେ ସାରା CCTV ଲାଗିଛି।
ହଁ, ଦେଖନ୍ତୁ, ଡକ୍ଟର ଯଦି ଆସିବେ 9ଟା ବେଳେ, ସେମାନେ ଯଦି ଲେଖିଲେ, ଲାଷ୍ଟ ପେସେଣ୍ଟ ଧରନ୍ତୁ 11ଟାରେ ଲେଖିଲେ, ତ 11ଟାରେ ଯଦି ଲ୍ୟାବ୍ ଟେକ୍ନିସିଆନ୍ ବନ୍ଦ କରିଦେବ, ତାହେଲେ 11ଟା ବେଳେ ଯେଉଁ ପେସେଣ୍ଟର ପ୍ରେସକ୍ରିପସନ୍ ହେଇଥିବ ସିଏ କେତେବେଳେ ଦେବ ବ୍ଲଡ଼? ତ ତାଙ୍କ ପାଇଁ 11:30 ପର୍ଯ୍ୟନ୍ତ ରହିବା କଥା, ସେମାନେ ନାହିଁ, ଟାଇମ୍ ଆମେ ଟାଇମ୍ ଚାଲିଲୁ। ଇଏ ହେଉଛି କଥା, ପ୍ରୋବ୍ଲେମଟା ଏମିତି ସଫର କରିଚାଲିଛୁ। ଆଉ ଏମର୍ଜେନ୍ସି କେସ୍ରେ ମୋର ରିକ୍ୱେଷ୍ଟ ଲୋକମାନଙ୍କୁ ହେବ କି ଏମର୍ଜେନ୍ସି କେସ୍ରେ କେବେ ଏଠିକି ଆସିବେନି, ଆପଣ 6 ନମ୍ବର ଯିବେ, that's right.
ଏମର୍ଜେନ୍ସି ଏଠି କେବଳ ଆପଣଙ୍କ ପାଖରେ ଟାଇମ୍ ଯଦି ଅଛି, ଆପଣ ଫ୍ରି ଅଛନ୍ତି, ଲାଇକ୍ ସଣ୍ଡେ ଆପଣ ଆସିକି ପହଞ୍ଚନ୍ତୁ, ହଲିଡ଼େ ଭଳିଆ ମର୍ଣ୍ଣିଂ ଟାଇମ୍ ଆସନ୍ତୁ, ଠିକ୍ ଅଛି, ଅଦରୱାଇଜ୍ ଇଭିନିଂ ଟାଇମ୍।
ତାହେଲେ
କିନ୍ତୁ ବ୍ଲଡ଼ ଟେଷ୍ଟ ପାଇଁ ସବୁଠାରୁ ଅସୁବିଧା ଏଇଠି। ଏଇଟା କେବଳ ଯେଉଁମାନଙ୍କ ନର୍ମାଲ୍ ଡିଜିଜ୍ ହେଇଛି, ଯାହା ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସେମାନେ ଆସନ୍ତୁ, ଅଦରୱାଇଜ୍ ଆଉ କାହାକୁ ନାହିଁ। ବରଂ ପାଖରେ ହାଇଟେକ୍ ପଳାନ୍ତୁ, 50 ରୁପିଜ୍ରେ ଆପଣ ଦେଖେଇ ଦେଇକି ଆସିପାରିବେ, ଏଠିକି ଆସନ୍ତୁ।